ଏନ୍ଓସି ଝିଞ୍ଝଟରୁ ସରକାରୀ ଚାକିରିଆଙ୍କୁ ଆଶ୍ୱସ୍ତି। ଏଣିକି ପରୀକ୍ଷା କିମ୍ବା ଚାକିରିରେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପାଇଁ କରିବାକୁ ପଡ଼ିବନି ଆବେଦନ। ସ୍ଥାୟୀ ଅନୁମତି ଦେଲେ ସରକାର। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ଐତିହାସିକ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ତଥା ଠିକାଦାର ଋଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍। ଶେରଗଡ଼ସ୍ଥିତ ପୈତୃକ ଘରେ ତିନିଟି ଟିମ୍ର ଚଢ଼ାଉ। ବ୍ରହ୍ମପୁର ଜୟପ୍ରକାଶ ନଗରରେ ପୁଅ ଘରେ ବି ରେଡ୍। ବେଆଇନ ଅର୍ଥ କାରବାର ଅଭିଯୋଗରେ ଚଢ଼ାଉ। ଅନୁଗୁଳରେ ବୋମା ଖାଇ ଗୁରୁତର ହାତୀର ମୃତ୍ୟୁ। କପିଳାସ ହାତୀର ଚିକିତ୍ସା କେନ୍ଦ୍ରରେ ଚାଲିଥିଲା ଚିକିତ୍ସା। ଜୀବନ ବଞ୍ଚାଇବା ପାଇଁ ଲାଗିଥିଲେ ତିନି ଡାକ୍ତରୀ ଦଳ। କେଉଁଠି କେମିତି ଖାଇଲା ବୋମା, ତଦନ୍ତ କରୁଛି ବନ ବିଭାଗ ଟିମ୍। ଗୋଷ୍ଠୀ ସଂଘର୍ଷ ପରେ ସୁନ୍ଦରଗଡ଼ରେ ସ୍କୁଲ କଲେଜ ବନ୍ଦ। ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। କାଲି ସନ୍ଧ୍ୟାରୁ ବନ୍ଦ ଅଛି ଇଣ୍ଟରନେଟ୍। ସୋସିଆଲ ମିଡିଆ ମେସେଜିଂ ଉପରେ ବି ରୋକ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି। ମଞ୍ଚରେ ଚାଲିଥିଲା ନିଶାଙ୍କ ନଗ୍ନ ନାଚ, ତଳେ ଦେଖୁଥିଲେ ପୋଲିସ ବାବୁ। ବଲାଙ୍ଗୀର ଚନ୍ଦନଭାଟିରେ ଆଇଟମ୍ ଡାନ୍ସ ଦେଖୁଥିଲେ ଫାଣ୍ଡି ଅଧିକାରୀ ରଞ୍ଜିତ ପଣ୍ଡା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏପଟେ ଭୁବନେଶ୍ୱରରେ ନିଶାଙ୍କୁ ଖୋଜୁଛି ବଲାଙ୍ଗୀର ପୋଲିସ। ରାଜ୍ୟରେ ଖସିଲା ପାରଦ, ବଢ଼ିଲା ହାଡ଼ଭଙ୍ଗା ଜାଡ଼। ସିମିଳିପାଲରେ 1 ଡିଗ୍ରୀକୁ ଖସିଲା ସର୍ବନିମ୍ନ ତାପମାତ୍ରା। ଶୀତ ଲହରୀ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ପାଣିପାଗ ବିଭାଗର ସୂଚନା, ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ଶକ୍ତିଶାଳୀ ହେବାରୁ ଜାରି ରହିଛି ଶୀତ ଲହରୀ। କାହା ଦଖଲରେ ରହିବ ବୃହନ ମୁମ୍ବାଇ କର୍ପୋରେସନ? ଆଜି ଆସୁଛି ରେଜଲ୍ଟ। ବିଜେପି ଶିବସେନା ମେଣ୍ଟ ସୁଇପ୍ କରିବା ସପକ୍ଷରେ ଚାରିଟି ଏକ୍ଜିଟ୍ ପୋଲ୍ର ଆକଳନ। ମୁମ୍ବାଇ ସହିତ 29ଟି ପୌରସଂସ୍ଥା ପାଇଁ ନେତା ବାଛିଛନ୍ତି 3.5 କୋଟି ଭୋଟର।